ଆଜି ବଲାଙ୍ଗୀର ସହରର ଗାନ୍ଧୀ ଭବନଠାରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା ନିମନ୍ତେ କରାଯାଉଥିବା ପ୍ରାକ୍ ପ୍ରସ୍ତୁତି ବିଷୟରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଅଗ୍ନିଶମ ସେବା ତରଫରୁ ବିପର୍ଯ୍ୟୟ ପରିଚାଳନା ଓ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ।
ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପୂର୍ବ ପ୍ରସ୍ତୁତି କରିବା, ଯାହା ଯାହା ଆମର ଦରକାର ହେବ, ଯେମିତି ଇଭାକୁଏସନ୍ ରହିବ, ବନ୍ୟା ବାତ୍ୟା ପାଇଁ ଇଭାକୁଏସନ୍ ରହିବ, ସେଥିରେ ସମସ୍ତେ ଯେମିତି ସହଯୋଗ କରିବେ ଆମକୁ। ଆଉ ବନ୍ୟା ପରରେ ଯେମିତି ଯାହା ବି ଗଛ ଉପୁଡ଼ିଥିବ, କେଉଁଠି ଖୁଣ୍ଟି ସବୁ ପଡ଼ିଥିବ, ଯାହା ବି ସବୁ ନଷ୍ଟ ହେଇଥିବ, ସେଟାକୁ ସାଙ୍ଗେ ସାଙ୍ଗେ ଯେମିତି ଆମେ ରେଷ୍ଟୋରେସନ୍ କରିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିବ। ଫ୍ଲଡ଼୍ କ୍ଲାସ୍ରେ ତ ଆଉ ସତର୍କ ନେଇ ନିଜେ ନିଜେ ପ୍ରଥମେ ତ ସତର୍କ ରହିବା ଦରକାର। କ'ଣ ପାଇଁ ନା କମ୍ୟୁନିକେସନ୍ ସେଠାରେ କିଛି ସୁବିଧା ରହିବନି, ସବୁ ଜାଗାକୁ ସମସ୍ତେ ଯାଇପାରିବେନି, ପ୍ରଶାସନ ହେଉ କି ଅଲଗା ଯିଏ ବି ହେଉ। ସେଥିପାଇଁ ମୁଁ ଏଇ ଯେଉଁମାନେ ପବ୍ଲିକ୍ ରହୁଛନ୍ତି କି ଭଲେଣ୍ଟିୟର୍ସ ରହୁଛନ୍ତି, ଅଲଗା ସଂଗଠନ ସବୁ ରହୁଛନ୍ତି, ସେମାନେ ଯଦି ଫାଷ୍ଟ ରେସ୍ପଣ୍ଡର ହେଇକି ଯଦି କାମ କରିବେ ଆମେ ପହଞ୍ଚିବା ଭିତରେ, ତାହେଲେ ବହୁତ ସବୁ ଧନ ଜୀବନ ରକ୍ଷା କରିହେବ।
ସେଠାରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
କୌଣସି ବି ଡିଜାଷ୍ଟର ପାଇଁ ଆମକୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ, ୱେଦର that is flood, ସେଟା ବନ୍ୟା ହଉ କିମ୍ବା କୌଣସି ଆକ୍ସିଡେଣ୍ଟ ହଉ, ମ୍ୟାନମେଡ୍ ଡିଜାଷ୍ଟର ହଉ କିମ୍ବା ନ୍ୟାଚୁରାଲ ଡିଜାଷ୍ଟର, ଆମକୁ ସବୁ ପରିସ୍ଥିତିରେ, ସବୁ ପରିପ୍ରେକ୍ଷୀରେ ଆମେ କେମିତି ନିଜକୁ ସଜାଗ ରଖିବା, ପ୍ରସ୍ତୁତ ରଖିବା, ସେଇଟା ଏବେ ଆମର ମୁଖ୍ୟ ଲକ୍ଷ୍ୟ ଅଟେ। ତ ସେଇଥିପାଇଁ ଆମେ ଏଇ ଆଫ୍ଟର ଫ୍ଲଡ୍, ସେଇ ତାପରେ ପରେ ଆମେ ଆମର NDRF ଟିମ୍କୁ ଡାକିଥିଲୁ ଆଉ ବିଭିନ୍ନ ସ୍କୁଲ କଲେଜେସ୍ କୁ ବୁଲିକି ଆମେ ସମସ୍ତଙ୍କୁ ଟ୍ରେନିଂ ଦେଇଥିଲୁ, ସେମାନଙ୍କୁ ଆୱାରନେସ୍ କ୍ୟାମ୍ପେନିଂ ସବୁ କରାହେଇଥିଲା, ଲୋକଙ୍କୁ ଆମେ ସଚେତନ କରିଥିଲୁ। ତା ସାଙ୍ଗେ ସାଙ୍ଗେ ଓଡ୍ରାଫ୍ ଟିମ୍ ଏବଂ ଫାୟାର ଫାଇଟିଂ ଟିମ୍କୁ ନେଇକି ବି ଆମେ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରିଥିଲୁ। ତାଙ୍କୁ ବିପର୍ଯ୍ୟୟ ମୁକାବିଲା କରିବାର ଟ୍ରେନିଂ ସବୁ ସବୁବେଳେ ତାଙ୍କର କେପାସିଟି ବିଲ୍ଡିଂ ଉପରେ ବହୁତ ସରକାର କାମ କରୁଛନ୍ତି। ତ ବଲାଙ୍ଗୀର ଜିଲ୍ଲା ପାଇଁ ସେମିତି କୌଣସି ବି ଅସୁବିଧା ନାହିଁ। ଯଦି ଆମେ ହଠାତ୍ କିଛି ବିପର୍ଯ୍ୟୟ ଆସୁଛି, ତମେ ତାହେଲେ ଇମିଡ଼ିଏଟ୍ ରେସ୍ପନ୍ସ ବି ମିଳିପାରିବ, ଆମେ ସକ୍ସେସଫୁଲ୍ ହେଇପାରିବା। ଏଇଟା ଆମର ନିହାତି ସେଇ ମାନେ କନଫିଡେଣ୍ଟ ଅଛି ରହୁଛି ଆମର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।